ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କରି ତହସିଲଦାର ଭାଙ୍ଗିଲେ ଅସହାୟ ବୃଦ୍ଧାଙ୍କ ଘର। ତହସିଲଦାରଙ୍କୁ ଗୁହାରି ଜଣାଇଲି, ଏଡିଏମ୍ ସାରଙ୍କ ପାଖରେ ନେହୁରା ହେଲି, କେହି କିଛି ଶୁଣିଲେ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋ ଘର ଭାଙ୍ଗିବା ଉପରେ ରିହାତଦେଶ ଜାରି କରିଥିଲେ ବି ତହସିଲଦାର ସାର୍ ମାନ୍ୟବର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଆକ୍ରୋଶଜନକ ଭାବରେ ଭାଙ୍ଗିଦେଲେ ମୋ ଘରକୁ। ମୋର କେହି ନାହାନ୍ତି, ନା ଅଛି ରହିବାକୁ ଜାଗା ଖଣ୍ଡିଏ, ନା ଦେଖିବାକୁ ସ୍ତ୍ରୀ ପିଲା ଛୁଆ। ଦୈବ କେବଳ ସାହା। ଆଜକୁ ଦୀର୍ଘ 10 ଦିନ ହେବ ବାରଦୁଆର ଶୁଣ୍ଢପିଣ୍ଡା ହୋଇ କାଟୁଛି ଜୀବନ। ଶୀତର ପ୍ରକୋପ ବି ବଢ଼ିବାକୁ ଲାଗିଛି। ଗାଁ ଲୋକଙ୍କ ଦୟାରୁ କେତେବେଳେ କେମିତି ଓଳିଏ ଖାଉଛି ତ ଆଉ କେତେବେଳେ ନାହିଁ। ମଶାଣି କେବଳ ସାହା। ଏଭଳି ଏକ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପାଳଦା ଅଞ୍ଚଳରେ। ଉକ୍ତ ଗ୍ରାମର ଜନୈକ 85 ବର୍ଷର ବୃଦ୍ଧା ଅନିରୁଦ୍ଧ ଦାସ ଓରଫ ଅନିରୁଦ୍ଧ ମଲ୍ଲିକ ଦୀର୍ଘ 50 ବର୍ଷ ଧରି ଏକ ଅନାବାଦୀ ଜମିରେ ଘର କରି ରହିଥିଲେ। ଉକ୍ତ ଜମିକୁ ପଡ଼ୋଶୀଙ୍କ ଦଖଲ ନିମନ୍ତେ ବିରୋଧ କରିବାରୁ ତାଙ୍କ ନାଁରେ ଦଶରଥପୁର ତହସିଲଦାରଙ୍କଠାରୁ ଆସିଥିଲା ଉଚ୍ଛେଦ ପରୱାନା। ଏ ସମ୍ପର୍କରେ ଅନିରୁଦ୍ଧ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆପତ୍ତି ଓ ଅଭିଯୋଗ କରିଥିଲେ। ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଦଶରଥପୁର ତହସିଲଦାରଙ୍କୁ ଉଚ୍ଛେଦ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତହସିଲଦାର ଏହାକୁ ଅବମାନନା କରି ଗତ ଜାନୁଆରୀ 1 ତାରିଖରେ ଭାଙ୍ଗିଥିଲେ ବୃଦ୍ଧାଙ୍କ ଘର। ସେପଟେ ବେସାହାରାକୁ ଥଇଥାନ ନିମନ୍ତେ ସରକାରଙ୍କ ଜାଗା ମିଶନ, ଇନ୍ଦିରାବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଭଳି ଅନେକ ଯୋଜନା ଏହି ବୃଦ୍ଧାଙ୍କ ଜୀବନଯାତ୍ରାକୁ ଉପହାସ କରୁଥିବା ବେଳେ ଏହି ବେସାହାରା ଅନିରୁଦ୍ଧଙ୍କୁ ସରକାରୀ ଯୋଜନାରେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। Bureau report, the World Star International News.
ଏଇଠି ଅଛନ୍ତି ତହସିଲଦାର। ହଁ, ଏଇଠି ଅଛନ୍ତି ବା, ଏଇଠି।